ବସଷ୍ଟାଣ୍ଡର ନବକଳେବର ଏବଂ ଅସ୍ଥାୟୀ ବସଷ୍ଟାଣ୍ଡକୁ ନେଇ ଉଚ୍ଚସ୍ତରୀୟ ବୈଠକ।
ଆଜିଠୁ ଆମର ଜେସିବି ସାର୍, ଆମ ମ୍ୟୁନିସିପାଲିଟି ଜେସିବି ସାର୍ କାମ ଆରମ୍ଭ କରିଦେବ।
ଆଉ ପ୍ରାଇଭେଟ୍ ଲ୍ୟାଣ୍ଡ ଦେଇଦେବ, ବସ୍ ଲାଗିବ।
ହଁ, ସାର୍।
ରାଜି ଅଛି ସାର୍। ସେ ଏକ୍ସ କାଉନସିଲର ପିଲାଟା ସାର୍, ଆମର ସେ ରାଜି ଅଛି।
ଉନ୍ନତିକରଣ କାର୍ଯ୍ୟ ପ୍ରକ୍ରିୟାରେ ନବକଳେବର ହେବ ବାରିପଦା ବସଷ୍ଟାଣ୍ଡ।ତିନି ଚାରି ମାସ ପାଇଁ ଦାରଗାଢାଇ ନିକଟରେ ହେବ ଅସ୍ଥାୟୀ ବସଷ୍ଟାଣ୍ଡ।ଯାହାକୁ ନେଇ ମଙ୍ଗଳବାର ବାରିପଦା ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ପୌରପାଳିକା ବସଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ପାଇଁ ଗତବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ୩କୋଟି ୫୦ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ମାତ୍ର ପୂର୍ତ୍ତ ବିଭାଗର ଅବହେଳା ପାଇଁ ଏହି ଉନ୍ନତିକରଣ କାର୍ଯ୍ୟ ହୋଇପାରିନଥିବା କଥା କହିଛନ୍ତି ନଗରପାଳ। ଫଳରେ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହୋଇଛି। ଏଣୁ ପୁଣି ଟେଣ୍ଡର ପ୍ରକ୍ରିୟା କରି ଡିସେମ୍ବର ମାସ ସୁଦ୍ଧା କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ଉଚ୍ଚସ୍ତରୀୟ ବୈଠକରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱଜିତ ବେହେରା, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ସେଠୀ, ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୁନୀଲ ଦାସ, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ, ଭଞ୍ଜପୁର ଏବଂ ଟାଉନ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏକ୍ଜିଷ୍ଟିଂ ବାରିପଦା ମ୍ୟୁନିସିପାଲିଟି ଯେଉଁ ବସଷ୍ଟାଣ୍ଡ ଅଛି ତାର ଉନ୍ନତିକରଣ ପାଇଁ ୩.୫ କୋଟି ଟଙ୍କା ଅନୁମୋଦନ କରିଥିଲେ। କିନ୍ତୁ ତାର କାର୍ଯ୍ୟ ନିର୍ବାହ କରିବା ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଯେହେତୁ ଅଦ୍ୟାବଧି ସେମାନେ ନିର୍ମାଣ କାର୍ଯ୍ୟ ବିଭିନ୍ନ କାରଣ ଯୋଗୁଁ ଆରମ୍ଭ ହୋଇପାରିନି, ସେଥିପାଇଁ ଗତ 2 ଦିନ ତଳେ ସ୍ପେଶାଲ ସେକ୍ରେଟାରୀ ଆସିଥିଲେ। ସେ ମଧ୍ୟ ଆପଣଙ୍କର ଏ ବସଷ୍ଟାଣ୍ଡକୁ ପରିଦର୍ଶନରେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଉପସ୍ଥିତିରେ ତାଙ୍କ ପ୍ରକୋଷ୍ଠରେ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଲା। ସେଥିରେ PWD department, municipality department, ତହସିଲଦାର, RTO, bus ଆସୋସିଏସନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ, ପୋଲିସ ବିଭାଗର ମଧ୍ୟ ଥିଲେ। ଏବଂ ସେଥିରେ ନିଷ୍ପତ୍ତି ହେଇଛି ଯେ ଆମର ଦାରଗାଡ଼େଇରେ ଗୋଟେ ଜାଗା, ରେଭିନ୍ୟୁ ଜାଗା ଗୋଟେ ଚିହ୍ନଟ ହେଇଛି, ତାକୁ ଟେମ୍ପୋରାରୀ ବସଷ୍ଟାଣ୍ଡ ପାଇଁ ଆପଣଙ୍କୁ 3-4 ମାସ ପାଇଁ ସେଠି ତାକୁ ହସ୍ତ ଇଏ କରାଯିବ, ସେଠିକୁ ବସଷ୍ଟାଣ୍ଡ ସ୍ଥାନାନ୍ତର ହେବ। ଏବଂ ଯେଉଁଟା ସବୁଠୁ ବଡ଼ କଥା ହେଉଛି ପୂର୍ତ୍ତ ବିଭାଗ ତାକୁ ଅବହେଳା କରିଛି ତ ସ୍ପଷ୍ଟ ଭାବରେ କହିହେବ, କାହିଁକି ନା ଏ ବସଷ୍ଟାଣ୍ଡ ପାଇଁ ସେମାନେ ବିଗତ 8 ମାସ ତଳୁ ଟେଣ୍ଡର ଡାକିକି ଏପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ସହିତ ଏଗ୍ରିମେଣ୍ଟ ନ କରିନାହାନ୍ତି, ଯାହାଫଳରେ ପୁଣି ଥରେ ଆଉ ଥରେ ନୂତନ ଭାବରେ ଟେଣ୍ଡର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଅହେତୁକ ବିଳମ୍ବ ହେଇଛି। ସେଥିପାଇଁ ଆଜି ମଧ୍ୟ ଜିଲ୍ଲାପାଳ ମଧ୍ୟ କ୍ଷୋଭ ପ୍ରକାଶ କଲେ ଏବଂ ଯେମିତି ହେଲେ ବି ଆସନ୍ତା ଡିସେମ୍ବର ସୁଦ୍ଧା ଏ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ତାକୁ ଲକ୍ଷ୍ୟ ରଖାହେଇଛି, ସେଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ଦିଆହେଇଛି।